ଅଛି, କୁହନ୍ତୁ।
ଦେଖନ୍ତୁ, ନିର୍ବାଚନ ସରିଛି, ବହୁତ ଶାନ୍ତି ଶୃଙ୍ଖଳା ଭାବେ ଅଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡି ପ୍ରତି ଅପୂର୍ବ ସମର୍ଥନ ଅଛି। ବର୍ତ୍ତମାନ ଖାଲି ଗୋଟିଏ ସନ୍ଦେଶ ଆପଣଙ୍କ ମାଧ୍ୟମରେ ଏହା ଦେବି ଯେ ବିରୋଧୀମାନେ ଟିକେ ନିଜର ଆତ୍ମକୁ ସମୀକ୍ଷା କରିବେ ଏବଂ ଯେଉଁ ରେଜଲ୍ଟ 26 ତାରିଖରେ ହେବ ତାକୁ ଗ୍ରହଣ କରିବାକୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। କାରଣ ପଞ୍ଚାୟତ ନିର୍ବାଚନ ଭଳି ଏ ନିର୍ବାଚନ ମଧ୍ୟ ସବୁଆଡ଼େ କେବଳ ବିଜେଡି, ବିଜେଡି, ବିଜେଡି। ବିକାଶର ନାୟକ ନବୀନ ପଟ୍ଟନାୟକ, ବିକାଶର ଚିହ୍ନ ଶଙ୍ଖ।
ଜୟ ବିଜେଡି। ବିଜେଡି ପ୍ରାର୍ଥୀ, ବିଜେଡି କର୍ମୀ ଆମର ଏ ପ୍ରକାର କହିଲେ। ବିଜେପି ଭାଇଙ୍କୁ ଆମେ ଟିକେ ପଚାରିବା, ତାଙ୍କର ପ୍ରତିଶ୍ରୁତି କ'ଣ ଦେବେ?
ପ୍ରଥମେ ମୁଁ ଏ ସମଗ୍ର ଓଡ଼ିଶା ଓ ସ୍ପେଶାଲ ଓପିନିଅନକୁ ସ୍ୱାଗତ ଜଣାଇବି। ଆଜିର ଯେଉଁ ନିର୍ବାଚନ ଥିଲା, ପୌର ନିର୍ବାଚନୀ, ବହୁତ ମଜା ଲାଗିଲା। କାହିଁକି ଏଇଟା ତ ହିଞ୍ଜିଳି ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାଗା। ଆଉ ଏଇ ଜାଗାରୁ ମୁଁ ବାର୍ତ୍ତା ଦେଉଛି ଯେ ଆଜି ପର୍ଯ୍ୟନ୍ତ ହିଞ୍ଜିଳି ସମେତ ସମଗ୍ର ଓଡ଼ିଶାରେ ଗୋଟେ ଏକପାକ୍ଷିକ ନିର୍ବାଚନ ହେଉଥିଲା ବୋଲି ସବୁ ଜାଗାରେ ଆଲୋଚନା ହେଉଥିଲା। କିନ୍ତୁ ଆଜି ଏ ପୌରବାସୀ ଦେଖିଲେ ଆଉ ଆର ରେଜଲ୍ଟ ଓଡ଼ିଶାରେ ତାର ଜବାବ ଦେବ ଯେ ଏଥର ଇଲେକ୍ସନ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ହେଇଛି, ବୁଝିଲେ, କୌଣସି ଏକପାକ୍ଷିକା ହେଇନାହିଁ। ଆଉ ଲୋକ ସବୁ ଏନ୍ଜୟ କରିଛନ୍ତି, ମଜା କରିଛନ୍ତି। ରେଜଲ୍ଟ ଯାହା ଆସିବ ତା ପାଇଁ ଆମେ ସ୍ୱାଗତ କରିବୁ, ଅସୁବିଧା କିଛି ନାହିଁ। ସେ ତ ଯଦିଓ 21 ବର୍ଷ ଶାସନ କରିଛନ୍ତି, ବଡ଼ ଭାଇ ବୋଲି ଆମେ ମାନୁଛୁ, ଅସୁବିଧା କିଛି ନାହିଁ। କିନ୍ତୁ ସାନ ଭାଇର ମଧ୍ୟ ହକ୍ ଅଛି, ଜ୍ୟେଷ୍ଠାଂଶ ସିଏ ନେଲେ ମଧ୍ୟ ଆମେ ନିଶ୍ଚୟ ବିଜୟ ଲାଭ କରୁ ବୋଲି ଆଶା ରଖିଛୁ। ଦେଖାଯାଉ କ'ଣ ହେବ ପରିସ୍ଥିତି।
ଜୟ ବିଜେଡି। ଶୁଭେଚ୍ଛା ରହିଲା।
ମୋ ମାମୁଁର ଭୋଟ ବହି
କିଏ
ମୋ ମାମୁଁର ଭୋଟ ଟିକେ ବହି
ଭୋଳା? ହଁ, ମୁଁ 17 ନମ୍ବର ୱାର୍ଡ଼ର ବାବା। ହଁ, ଆସୁଛି, ମୁଁ ରାଉଣ୍ଡ ଅପ୍ କରୁଛି, ରାଉଣ୍ଡ ଅପ୍ କରୁଛି, ରାଉଣ୍ଡ ଅପ୍।
ହେଇଗଲା ତ ହବ।
ହଁ।
ଦୁଇ ଭାଇ ହିଞ୍ଜିଳିକାଟୁ ପୌର ପରିଷଦର ଦୁଇ ଭାଇ ହେଲେ ବିଜେପି ବିଜେଡି। ଏଇଟା ଆପଣମାନଙ୍କୁ କେତେ ଦୂର ପସନ୍ଦ ଲାଗୁଛି, ମତାମତ ଆମର ମେସେଜ ଦ୍ୱାରା ଆମକୁ ଜଣାଇବେ ବୋଲି ଆମର ଅନୁରୋଧ।